ମୋତେ କୌଣସି ହସ୍ପିଟାଲ ଏଇନା ଆଡ଼ମିଟ୍ କରୁନାହାନ୍ତି। ମୁଁ କ'ଣ କରିବି ନିଜେ ଜାଣିପାରୁନି। ମୋ ବାପା ମା' ମୋତେ ଧରିକି ବୁଲୁଛନ୍ତି। କୌଣସି ହସ୍ପିଟାଲ ବାଲା ମୋତେ ନେଉନାହାନ୍ତି କି ମ୍ୟୁନିସିପାଲିଟି ବାଲା, ବିଏମ୍ସି ବାଲା କିଛି ଶୁଣୁନାହାନ୍ତି କି ଫୋନ୍ ଉଠାଉନାହାନ୍ତି କି ରେସ୍ପଣ୍ଡ କରୁନାହାନ୍ତି।
ଦର୍ଶକ ବନ୍ଧୁ, ପୁଣି ଗୋଟିଏ ବଡ଼ ଦୁଃଖଦାୟକ ଖବର ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ସାମ୍ନାକୁ ଆସୁଛି। ଅଲିଉଡ଼ର ବିଶିଷ୍ଟ କମେଡ଼ିଆନ୍ ଗୁଡ୍ଡୁ, ଯିଏକି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବେ, ଆସନ୍ତାକାଲି ତୋ ପାଇଁ ମୁଁ ସିରିଏଲର ଚନ୍ଦନ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଠିକ୍ ସେତିକି ବେଳେ ଆଜି ପୁଣି ଯାହା ସୂଚନା ରହିଛି, ଗୁଡ୍ଡୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୁଡ୍ଡୁଙ୍କ କହିବା ମୁତାବକ, ଗତକାଲି ସନ୍ଧ୍ୟାରୁ ଗୁଡ୍ଡୁଙ୍କୁ ଜ୍ୱର ଏବଂ ଛାତିରେ ଯନ୍ତ୍ରଣା ମଧ୍ୟ ହୋଇଛି ଏବଂ ସେଥିପାଇଁ ମଧ୍ୟ ଗୁଡ୍ଡୁଙ୍କର ବାପା ମା ତାଙ୍କୁ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ପାଇଁ ନେଇଥିଲେ। ହେଲେ କୋଭିଡ଼ ହସ୍ପିଟାଲ ତାଙ୍କୁ ଆଡ଼ମିସନ୍ ପାଇଁ ମନା କରିଦେଇଥିଲେ। ଏମିତି ଗୋଟିଏ ବଡ଼ ସାଂଘାତିକ ଅଭିଯୋଗ ଗୁଡ୍ଡୁ ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ କରିଛନ୍ତି। ଗୁଡ୍ଡୁଙ୍କ କହିବା ମୁତାବକ, ତାଙ୍କର ଶରୀରରେ ଏମିତି ଲକ୍ଷଣ ଦେଖାଦେବା ପରଠାରୁ ତାଙ୍କର ବାପା ମା ତାଙ୍କୁ ନେଇ ବହୁତ ସାରା ହସ୍ପିଟାଲ ମଧ୍ୟ ଯାଇଛନ୍ତି। ହେଲେ କୌଣସି ବି ହସ୍ପିଟାଲ ତାଙ୍କୁ ଆଡ଼ମିଟ୍ କରାଉନାହାନ୍ତି। ଏମିତିକି ବିଏମ୍ସି ମଧ୍ୟ ତାଙ୍କୁ ଅଣଦେଖା କରୁଛି। ଏମିତି ଗୁଡ଼ିଏ ସଙ୍ଗୀନ ଅଭିଯୋଗ କରିଛନ୍ତି ଗୁଡ୍ଡୁ। ତେବେ ଆମର ଚ୍ୟାନେଲ ତରଫରୁ ସରକାରଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ସରକାର ଗୁଡ୍ଡୁଙ୍କୁ ଯଥାଶୀଘ୍ର ସମ୍ଭବ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ କରାନ୍ତୁ ଏବଂ ଗୁଡ୍ଡୁ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇ ଅଲିଉଡ଼ ଜଗତକୁ ପୁଣି ଫେରି ଆସନ୍ତୁ ଏବଂ ପୂର୍ବ ପରି ନିଜର ଆକ୍ଟିଂକୁ ଜାରି ରଖନ୍ତୁ। ତେବେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? କ'ଣ ପାଇଁ ଗୁଡ୍ଡୁଙ୍କୁ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ କରାଉନାହାନ୍ତି ବୋଲି ଗୁଡ୍ଡୁ ଅଭିଯୋଗ କରିଛନ୍ତି? ଆମେ ଆପଣମାନଙ୍କୁ ସବୁକିଛିର ଅପଡ଼େଟ୍ ପରବର୍ତ୍ତୀ ଭିଡ଼ିଓରେ ଦେବାକୁ ଚେଷ୍ଟା କରିବୁ। କିନ୍ତୁ ଆପଣମାନଙ୍କୁ ଆମ ତରଫରୁ ଏତିକି ଅନୁରୋଧ ଯେ ଆପଣମାନେ ଗୁଡ୍ଡୁଙ୍କର ଆରୋଗ୍ୟ କାମନା ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହା ସହିତ ଭିଡ଼ିଓଟିକୁ ମଧ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଗୁଡ୍ଡୁଙ୍କର ଆରୋଗ୍ୟ କାମନା ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିପାରିବେ। ଏବଂ ଆପଣମାନେ ପରବର୍ତ୍ତୀ ସମୟରେ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ରଖିବେ।